ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ବାସ୍ତୁଶାସ୍ତ୍ରକୁ ନେଇ। ଆଜିର ବାସ୍ତୁଶାସ୍ତ୍ର ଆମେ ଆଜି ଚର୍ଚ୍ଚା କରିବା କେଉଁ ଦିଗକୁ ମୁଣ୍ଡ କରି ଶୟନ କଲେ କ'ଣ ଲାଭ ହୁଏ ଏବଂ କେଉଁ ଦିଗକୁ ମୁଣ୍ଡ କରି ଶୟନ କଲେ ସଫଳତା, ସୁଖନିଦ୍ରା, ଶାନ୍ତି ଏବଂ ବଂଶ ବୃଦ୍ଧି ହୁଏ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ପୂର୍ବ ଦିଗପତି ଦେବତା ଇନ୍ଦ୍ର, ପୂର୍ବରେ ବ୍ରହ୍ମା, ପୂର୍ବରେ ସ୍ୱୟଂ ସୂର୍ଯ୍ୟ ଦେବତା, ପୂର୍ବରେ ଈଶାନ ଦେବତା, ପୂର୍ବ ଦିଗରେ ଦେବଦେବ ମହାଦେବ, ପୂର୍ବ ଦିଗରେ ଦେବଗୁରୁ ବୃହସ୍ପତିଙ୍କ ସ୍ଥାନ। ଏଥିନିମିତ୍ତ ପୂର୍ବ ଦିଗକୁ ମୁଣ୍ଡ କରି ଶୋଇଲେ ଯଥେଷ୍ଟ ଈଶ୍ୱରଙ୍କର ଆଶୀର୍ବାଦ ମିଳେ, ସୁଖ ନିଦ୍ରା ହୁଏ ଏବଂ ଶାନ୍ତି ବୃଦ୍ଧି ହୁଏ, ନିରୋଗ ହୋଇ ରୁହନ୍ତି। ଯଦି ଆମେ ଘରର ଉତ୍ତର ଦିଗକୁ ମୁଣ୍ଡ କରି ଶୟନ କରିବା, ତାହା ଦୁଃଖ ଏବଂ ପୀଡ଼ାଦାୟକ। ବିଶେଷ କରି ମୃତ ଲୋକଙ୍କର ଶବ ଉତ୍ତର ମୁଖା ହୋଇ ରୁହେ, କିନ୍ତୁ କେବେ ବି ଉତ୍ତର ମୁଖା ବା ଉତ୍ତର ଦିଗକୁ ମୁଣ୍ଡ କରି ଶୟନ କରିବେ ନାହିଁ। ଦୁଃଖ, ରୋଗ, ପୀଡ଼ା, ଦୁଃସ୍ୱପ୍ନ ଏବଂ ଚରିତ୍ର ସହିତ ନିଶ୍ଚିତ ଆପଣଙ୍କୁ ଦୁଃଖ ଏବଂ ପୀଡ଼ିତ ହେବାକୁ ପଡ଼ିବ ଚରିତ୍ରକୁ ନେଇ। ପଶ୍ଚିମ ଦିଗକୁ କେବେ ବି ମୁଣ୍ଡ କରି ଶୟନ କରିବେ ନାହିଁ, କାରଣ ଆମେ ଜାଣିଛେ ପୂର୍ବ ଦିଗରେ ସମସ୍ତ ଦେବାଦେବୀ ଅଛନ୍ତି ଏବଂ ପଶ୍ଚିମ ଦିଗରେ ସ୍ୱୟଂ ବରୁଣ ଦେବତା, ସ୍ୱୟଂ ଶନି ଦେବତା। କିନ୍ତୁ ପଶ୍ଚିମ ଦିଗକୁ ଯଦି ଆପଣ ମୁଣ୍ଡ କରି ଶୟନ କରୁଛନ୍ତି, ନିଶ୍ଚିତ ରୂପରେ ଯଦି ଆପଣ ଶନି ସାଢ଼େ ସାତି ଥାଏ, ଶନି ଢାଇଆ ଥାଏ ବା ଶନି ମହାଦଶା ପଡ଼ିଛି, ନିଶ୍ଚିତ ରୂପରେ ଶନିଦେବଙ୍କର କଠୋରତାକୁ ନେଇ ଦଣ୍ଡିତ ହେବେ, ପୀଡ଼ିତ ହେବେ ଏବଂ ଆୟୁଷରେ ହାନି ଘଟିବ। ଜଳ ସମ୍ବନ୍ଧିତ ରୋଗରେ ପୀଡ଼ିତ ହେବେ, ମାନ ସମ୍ମାନରେ ପ୍ରଭାବିତ ହେବ, ଅହଂଭାବ ବୃଦ୍ଧି ହେବ, ଇଗୋ ଦେଖାଦେବ, ଧର୍ମ କାର୍ଯ୍ୟ ଠାରୁ ଦୂରେଇ ରହିବେ, ଧର୍ମ କାର୍ଯ୍ୟ ପ୍ରତି ବିଶ୍ୱାସ ରହିବ ନାହିଁ। ଏଥିନିମିତ୍ତ କେବେ ବି ପଶ୍ଚିମ ଦିଗକୁ ମୁଣ୍ଡ କରି ଶୟନ କରିବା ଉଚିତ ନୁହେଁ। ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୟନ କଲେ ଯମରାଜଙ୍କ ସ୍ଥାନ, ମଙ୍ଗଳ ଗ୍ରହଙ୍କର ସ୍ଥାନ, କେତୁ ମହାଗ୍ରହଙ୍କର ସ୍ଥାନ, ରାହୁ ମହାଗ୍ରହଙ୍କର ସ୍ଥାନ, ପିତୃଲୋକଙ୍କର ସ୍ଥାନ। ଯଦି ଆମେ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୟନ କରୁଛେ, ନିଶ୍ଚିତ ରୂପରେ ସୁଖ ନିଦ୍ରା ଦେଖାଦେବ, ସୁଖ ମିଳିବ, ଆରୋଗ୍ୟ ମିଳିବ, ଶାନ୍ତି ମିଳିବ ଏବଂ ବଂଶ ମଧ୍ୟ ବୃଦ୍ଧି ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ କେଉଁ ଦିଗକୁ ମୁଣ୍ଡ କରି ଶୋଇଲେ କ'ଣ ଲାଭ ଅଛି ଏବଂ କ'ଣ କ୍ଷତି ଅଛି। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ବାକା ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।